Plus.
ମନ ଥିଲା ଅମାନିଆ, ଭାରି ଅବୁଝା, ଛାତି ତଳେ ଘର ଥିଲା ଦର। ମନ ଥିଲା ଅମାନିଆ, ଭାରି ଅବୁଝା, ଛାତି ତଳେ ଘର ଥିଲା ଧରା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା। ଏମିତି ତୁ ଆସିଲୁ, ମନ ଚୋରି କରିଲୁ, ନିଜ ପାଖେ ନିଜେ ହାରିଲି। ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ତୋ ବିନା ଏ ଦିନ ନିଃସହାୟ ଭାରି, ଖରାରେ ବାଟୋଇ ପରି।
ତୋ ବିନା ଏ ରାତି ନିଶବ୍ଦ ଭାରି, ମଲା ମଣିଷଟେ ପରି।
ତୋ ବିନା ଏ ଆଖି ଯାଏ ବତୁରି, ବରଷା ପାଣିରେ ଚିରା କାଗଜଟେ ପରି। ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ତୁମ କମଜୋରି, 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 ତୁମ କମଜୋରି, କମଜୋରି, କମଜୋରି।
ତୁ ଥିଲେ ବିନା ମେଘରେ ଇନ୍ଦ୍ରଧନୁ ଛିଟା, ତୁ ଥିଲେ ବିନା ରାତିରେ ସ୍ୱପ୍ନ ମିଠା ମିଠା।
ତୁ ଥିଲେ ପ୍ରେମ ଗାଁରେ ସବୁଦିନ ହୋଲି, ତୁ ଥିଲେ ସବୁ ରାତିରେ ଜଳେ ଦୀପାବଳି।
ତୁ ଥିଲେ ମନ ଉଡ଼େ ଏପରି, ଖୋଲା।
ସରେ ଉଡ଼ା ଚଢ଼େଇଟେ ପରି ତୁମ କମଜୋରି କମଜୋରି କମଜୋରି, ତୁମ କମଜୋରି କମଜୋରି କମଜୋରି।
ତୁମ କମଜୋରି କମଜୋରି କମଜୋରି, ତୁମ କମଜୋରି କମଜୋରି କମଜୋରି।
ଏ କେମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୋ ମନ ବେସୁରା, ସପନ ବେସୁରା, ମୋ ବେସୁରା ବେସୁରା ଜୀବନେ ତୁ ଖୁସିର ଫୁଆରା।
ପାଇ ତୋ ଇଶାରା ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା। ତୁ ମୋ ପାହାଡ଼ି ଝରଣା ଦେଲୁ ହୃଦୟ ଠିକଣା, ତୋ ସାଥେ ଖାଲି ନାଚିବାକୁ ଚାହୁଁଛି ପାଦ।
ତୁ ଚଗଲା ପବନ ଭରି ଦୁଷ୍ଟ ତୋର ମନ, ମୁଁ ରାତି ରାତି ତୋ ପାଇଁ ଭୁଲୁଛି ନିଦ।
ତୁ ପିଠା ଠାରୁ ବେଶୀ ଟିକେ ପିଜା ଠାରୁ କମ୍, ଗୋଟେ ଖଟା ମିଠା ତୁ ଚୁଇଙ୍ଗମ୍।
ତୁ ସାପ ଠାରୁ ବେଶୀ ଟିକେ ନେଉଳଠୁ କମ୍, ବିନା ବାରୁଦରେ ତୁ ଗୋଟେ ବମ୍।
ନଈ ତୁ ଝୁଳା ମନ ମୋ ଆବାରା, ମୁଁ ଡେଇଁବି ଡେଇଁବି ହଉଛି ହେଲେ ଜାଣିନି ପହଁରା।
ବାଟ ମୋ ଅଧୁରା, ଜୀବନ ଅଧୁରା, ମୋ ଅଧୁରା ଅଧୁରା ଇଚ୍ଛାର ତୁ ଏକା ସାହାରା।
स्वागत नहीं करोगे आप हमारा?
इस स्टोरी में इमोशन है, ड्रामा है, ट्रेजेडी है।
हम तुम में इतने छेद करेंगे कि कंफ्यूज हो जाओगे।
मैंने ऐसा तो नहीं कहा था।
अरे रफ्ता रफ्ता देखो आंख मेरी लड़ी है, अरे रफ्ता रफ्ता देखो।
ସୁନା, ଏସବୁ ଠିକ୍ ହଉନି, ଆମକୁ ଆକ୍ଟିଂ କରିବା ପାଇଁ ପଡ଼ୁଛି।
ନିଜ ଘର ଆଉ ପ୍ରପର୍ଟିକୁ ବଞ୍ଚେଇବାର ଅଛି ତ ଆମକୁ ନାଚିବାକୁ ପଡ଼ିବ। ଆଉ ତମେ ସେ ଦିଆକୁ ଆମ ଛୁଆ ପାଖକୁ ଆସିବାକୁ ଦିଅନି, ସେଇଟା ଅମଙ୍ଗଳିଟା। ଦିଆ, ମୋ ପାଖରେ ଗୋଟେ ବହୁତ ବଡ଼ ଅସ୍ତ୍ର ଅଛି, ହେଲେ ତମକୁ କାଳେ ଅସୁବିଧା ହବ, ସେଥିପାଇଁ ମୁଁ ବ୍ୟବହାର କରୁନି।
ଅପା, ଦିଆ ଦିଦିକୁ ଏ ଘରୁ ବାହାର କରିବା ପାଇଁ ତମକୁ ଯେକୌଣସି ସୀମା ଟପିବାକୁ ପଡ଼ୁନା କାହିଁକି ପଛେ, ତମେ କରିପାର। ମୁଁ ତମ ସାଙ୍ଗରେ ଅଛି।
ବାସ୍, ଏତିକି ହିଁ ମୋର ଶୁଣିବାର ଥିଲା।
ମିତା, ଏବେ ବି ସମୟ ଅଛି, ଟିକେ ଚିନ୍ତା କର।
ମୁଁ ଭାବି ସାରିଛି, ମୁଁ ମୋ ଝିଅର ଡିଭୋର୍ସ ହେବାକୁ ଦେବିନି, ଆଉ ତା ସାଥିରେ ମୁଁ ମୋ ଅତୀତର ସତକୁ ବି ଲୁଚେଇ ରଖିବି।
अरे ये क्या कह रहे हो?
अरे रफ्ता रफ्ता देखो आँख मेरी लड़ी है, अरे आँख जिससे लड़ी है वो पास मेरे खड़ी है। अरे रफ्ता रफ्ता देखो।
ଆୟନ ଭାଇ, ତମକୁ ତମର ଶପଥ ମନେ ଅଛି ତ?
ମନେ ଅଛି ରିୟା, ମୋର ସବୁ କିଛି ମନେ ଅଛି। ମୋତେ କ'ଣ କରିବାକୁ ହବ।
ସାର୍, ଆପଣ କହିଦେଉନାହାନ୍ତି କାହିଁକି? କାହିଁକି ଆପଣ ମୋତେ ସାହାଯ୍ୟ କରୁଛନ୍ତି?
ମୋତେ ଅନୁମତି ମିଳିନି, ତେଣୁ ସେ ବିଷୟରେ ମୁଁ କିଛି କହିପାରିବିନି।
ଆଉ ଯଦି ମୋ ସଂସାର ଭାଙ୍ଗିଯାଏ ତାହେଲେ?
ମୋତେ ଆଶ୍ୱାସନା ମିଳିଛି, ସେଭଳିଆ ପରିସ୍ଥିତି କେବେ ବି ଆସିବନି।
ଆୟାନ, ସତରେ ମୁଁ ଜାଣିନି ମିଷ୍ଟର ସାହୁ କାହିଁକି ମୋ କେସ୍ ଲଢ଼ୁଛନ୍ତି। ସତରେ ମୁଁ ତ
ବାସ୍ ଦିଆ, ଦେଖ, ଏବେ ମିଡ଼ିଆ ସମସ୍ତେ ଅଛନ୍ତି ନା, ସେଇଥିପାଇଁ ମୁଁ ତମ ସହିତ ହସି ହସି କଥା ହେଉଛି। ଶୁଣ ଦିଆ, ଏବେ ବାସ୍ ତମ ପାଖରେ ଅଳ୍ପ ସମୟ ବାକି ଅଛି। ଦେଖ ଦିଆ, ତମେ ହୁଏତ ସତ କହିବ, ନହେଲେ ଆମ ଭିତରେ ଯାହା ବି ସବୁ ଅଛି ସେ ସବୁ କିଛି ସବୁଦିନ ପାଇଁ ବଦଳିଯିବ।
ଆୟାନ, ମୁଁ ରିୟା, ମୁଁ ତତେ କ୍ଷମା ମାଗିବାକୁ ଚାହୁଁଛି।
ବହୁତ ଡେରି ହେଇଯାଇଛି ଦିଆ ଦିଦି, ଏବେ ଯାହା ହବା କଥା ସେଇଆ ହିଁ ହବ। ତୁ ଯେମିତି ମୋ ସ୍ୱାମୀଙ୍କୁ ମୋ ପାଖରୁ ଛଡ଼େଇ ନେଇଛୁ ନା, ମୁଁ ଠିକ୍ ସେମିତି ସମସ୍ତଙ୍କ ସ୍ୱାମୀଙ୍କୁ ତାଙ୍କ ପାଖରୁ ଛଡ଼େଇ ନେବି। ଆଉ ସେ କାମ ବି ଆରମ୍ଭ ହେଇସାରିଲାଣି ଦିଆଦି।
ରିୟା ପ୍ଲିଜ୍।
ଆଉ ଗୋଟେ କଥା ତୁ ଜାଣି ରଖ, ଏବେ ଯାହା କିଛି ବି ହବ ନା, ସେସବୁ ମୋରି ଯୋଗୁଁ ହିଁ ହବ। ମୁଁ ଚାହୁଁଛି ତୁ ସେସବୁ ବିଷୟରେ ଜାଣ।
ବାह, କି ପରଫର୍ମାନ୍ସ! ଏ ତ ନିଶ୍ଚୟ ଭାଇରାଲ ହେବ।
ୱେଲ୍, ଆପଣମାନେ ତ ଦେଖିଲେ ଆମ ପରଫର୍ମାନ୍ସ, ତାହେଲେ ପ୍ଲିଜ୍ ଏବେ ଆମ ସମସ୍ତଙ୍କୁ ଟିକେ ବିଶ୍ରାମ ଦିଅନ୍ତୁ। ସୋ ସରି, ଆକ୍ଚୁଆଲି ଆପଣମାନଙ୍କୁ କହିବାକୁ ପଡ଼ୁଛି, ଏବେ ଆପଣମାନେ ଆସିପାରନ୍ତି। ଆକ୍ଚୁଆଲି ଆମ ଡିନର ଟାଇମ୍ ହେଇଗଲାଣି।
ଶୁଣ, ବଳବନ୍ତରାୟ ଗ୍ରୁପ୍ ଅଫ୍ କମ୍ପାନିଜ୍ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ବାହାରେ ଆପଣମାନଙ୍କ ପାଇଁ ଗିଫ୍ଟ ଅଛି, ନିଶ୍ଚୟ ନେଇକି ଯିବେ।
ଠିକ୍ ଅଛି।
ରୁହ। ଦିଆ, ଏବେ ସମୟ ଆସିଯାଇଛି ତମେ ସତ କହିବାର।
ହଁ, ଆମେ ବି ଜାଣିବା ଦରକାର କି କ'ଣ ଚାଲିଛି ଏ ବଳବନ୍ତରାୟ ପରିବାରର ବୋହୂ ଆଉ ତାର ସେ ମାଗଣା ଲୟର ଭିତରେ।
ସାହୁ ବାବୁ, ଆପଣ ନିଜେ କୁହନ୍ତୁ, ଇଏ କି ପ୍ରକାର ପ୍ରହେଳିକା?
ହଁ, କି ଚକ୍କର ଚାଲିଛି ଆପଣଙ୍କର ଆଉ ଦିଆ ଦି ଭିତରେ?
ଦେଖନ୍ତୁ, ଦିଆଙ୍କ ସାଙ୍ଗରେ ମୋର ସେମିତି କିଛି ସମ୍ପର୍କ ନାହିଁ ଯାହା ତମମାନେ ଭାବୁଛ।
ମୁଁ କହୁଛି, ଏ ଭଦ୍ରଲୋକଙ୍କର ଖାଲି ଦିଆ ସହିତ ସମ୍ପର୍କ ନାହିଁ, ମିତା ମହାନ୍ତି ସହିତ ବି ୟାଙ୍କର ସମ୍ବନ୍ଧ ଅଛି।
ବାସ୍, କି ବକବାସ ହଁ? ମୋ ମାଙ୍କ ବିଷୟରେ କେହି କିଛି ବି କୁହନା ପ୍ଲିଜ୍।
ତୋ ମା ଯାହା କଲେ ସବୁ ଠିକ, ହଁ, ଆଉ ମୁଁ କହିଲେ ଭୁଲ?
ସୋନା, ତମର ଯେତେ ଅପବାଦ ଦବା କଥା ମତେ ଦିଅ, କିନ୍ତୁ ମୋ ମାଙ୍କ ବିରୁଦ୍ଧରେ ବିନା ପ୍ରମାଣରେ କିଛି ବି କୁହନି।
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି କି ତମେ ବି ଜଣେ ଓକିଲ ବୋଲି। ଠିକ ଅଛି, ଏଇ ଦେଖ, ଏବେ ମୁଁ ତମ ଆଗରେ ସବୁ ପ୍ରମାଣ ଦେଖାଉଛି, ଦେଖ।
नहीं, ये सब नहीं। ମା, ଏ କ'ଣ ମା? नहीं, ଏସବୁ କିଛି ନାହିଁ, କିଛି ନାହିଁ।
ମିଷ୍ଟର ସାହୁ, ମିତା ମା, ଏସବୁ କ'ଣ?
ଏ ଭିଡ଼ିଓ କ'ଣ ସତ?
ସ୍ୱପ୍ନା ମ୍ୟାଡ଼ାମ ନିଶ୍ଚୟ ଫେକ୍ ଭିଡ଼ିଓ ହିଁ ବନେଇଛନ୍ତି। ଆଜିକାଲି ତ ଏ ସାହାଯ୍ୟରେ ଯିଏ ବି କେହି ଯାହା ବି କିଛି ବନେଇ ଦେଉଛନ୍ତି।
ମୁଁ କ'ଣ ସେସବୁ ଜାଣିଛି ଏମିତି କରିଦେବି? ହଁ, ଆଉ ଯଦି ମୋ କଥାରେ ଭରସା ପାଉନି ତାହେଲେ ତମେ ତୁମ ମାଆଙ୍କୁ ପଚାର, ସେ କହୁ ଏ ଭିଡ଼ିଓ ସତ କି ନକଲି।
ସମୁଦୁଣୀ, ତମେ ତ ମୋତେ ମିଛ କହିବନି, ତାହେଲେ ମୋତେ କୁହ, ଏ ଘଟଣା କ'ଣ ସତ?
ଡ୍ୟାଡ୍, ତମେ ବି ନା, ଏଥିରେ ପଚାରିବାର କ'ଣ ଅଛି? ଭିଡ଼ିଓ ତ ତମ ସାମ୍ନାରେ। ଆଉ ଏ ଦି ଜଣଙ୍କ ମୁହଁ ଦେଖ, କେମିତି ଭୟ ଆଉ ଲାଜ ଦେଖାଯାଉଛି ଏମାନଙ୍କ ମୁହଁରେ।
ଏସବୁ କ'ଣ ମିତା ଆଣ୍ଟି? ମୋ ମା ସବୁବେଳେ କୁହନ୍ତି ମିତା ବହୁତ ଚାଲୁ, ସେ ତା କାମ କରେଇ ନେବାକୁ ସବୁ କିଛି କରିପାରେ। ରିୟା ଆଉ ଆପଣଙ୍କ ଇଜ୍ଜତ ବଞ୍ଚେଇବାକୁ ମୁଁ ମୋ ମାଆଙ୍କ ସହିତ ଝଗଡ଼ା କରିଥିଲି ଆଉ ତାଙ୍କଠୁ ମାଡ଼ ବି ଖାଇଥିଲି, କିନ୍ତୁ ଆଜି ଜାଣିପାରୁଛି ବୋଧେ ମୋ ମା ଠିକ୍ କହୁଥିଲେ।
ମା, କହିଦିଅ, କହିଦିଅ ଏସବୁ ମିଛ କଥା ବୋଲି। କୁହ ମା, ଏସବୁ ମିଛ ନା?
ରାଜଯୋଗ, ରାଜଯୋଗ, ରାଜଯୋଗ।